ଆସନ୍ତା ବୁଧବାର 11ରେ ପୁରୀରେ ଅରୁନ୍ଧତୀ ଜୁଏଲର୍ସର ଅତ୍ୟାଧୁନିକ ନବମ ଫ୍ଲାଗସିପ୍ ଗହଣା ସୋରୁମ୍ର ଶୁଭାରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ଏହାର କର୍ତ୍ତୃପକ୍ଷ। ଦୀର୍ଘ 25 ବର୍ଷ ଧରି ଓଡ଼ିଶାବାସୀଙ୍କ ଅତୁଟ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ଏବଂ ଆଶୀର୍ବାଦ ଲାଭ କରିଛି ଅରୁନ୍ଧତୀ ଜୁଏଲର୍ସ। ରୌପ୍ୟ ଜୟନ୍ତୀ ପାଳନ ଅବସରରେ ଓଲିଉଡ୍ ନାୟିକା ତଥା ଅରୁନ୍ଧତୀ ଜୁଏଲର୍ସର ବ୍ରାଣ୍ଡ ଆମ୍ବାସଡର ଅର୍ଚ୍ଚିତା ସାହୁ ଯୋଗଦେବେ। ପୁରୀ ବଡ଼ଦାଣ୍ଡରେ ଅରୁନ୍ଧତୀର ନୂତନ ଏବଂ ଅତ୍ୟାଧୁନିକ ଫ୍ଲାଗସିପ୍ ସୋରୁମ୍ 8000 ବର୍ଗଫୁଟରେ ତିଆରି ହୋଇଛି। 10,000ରୁ ଅଧିକ ଅତ୍ୟାଧୁନିକ ଡିଜାଇନ୍ ଏବଂ ସମ୍ପୂର୍ଣ୍ଣ ହଲମାର୍କ ଶୁଦ୍ଧତାଯୁକ୍ତ ସୁନା ଗହଣା, ହୀରା, ରୂପା ଗହଣା ଏବଂ କଳାକୃତି ସହ ପ୍ରିମିୟମ ହ୍ୟାଣ୍ଡଲୁମ୍ ସିଲ୍କ ଶାଢ଼ୀର ଏଠାରେ ସମ୍ଭାର ରଖାଯିବ। ଉଦ୍ଘାଟନୀ ଅବସରରେ ଅରୁନ୍ଧତୀ ଜୁଏଲର୍ସ ତରଫରୁ ଆକର୍ଷଣୀୟ ଅଫର ଘୋଷଣା ମଧ୍ୟ କରାଯାଇଛି। ସୁନା ଗହଣାର ଗଢ଼ା ମଜୁରୀ ଉପରେ 50%, ରୂପା ଗହଣା ଗଢ଼ା ମଜୁରୀ ଉପରେ 25% ଏବଂ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ରିହାତି ରହିଛି। ସେହିପରି ପୁରୁଣା ସୁନା ଗହଣା ଏକ୍ସଚେଞ୍ଜ ଉପରେ ମଧ୍ୟ 2.5 ଅତିରିକ୍ତ ଭ୍ୟାଲୁ ପାଇପାରିବେ। ଏଥିସହ ହସ୍ତତନ୍ତ ବୁଣା ପ୍ରିମିୟମ ସମ୍ବଲପୁରୀ ଶାଢ଼ୀ କ୍ରୟ ଉପରେ 15% ଏବଂ ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ରହିଥିବା ବେଳେ 35 ଜଣ ଭାଗ୍ୟଶାଳୀ ଲକ୍ଷପତି ବିଜେତା ହେବାର ସୁଯୋଗ ରହିଛି।
ଆଜି ପୁରୀରେ ଅରୁନ୍ଧତୀ ଜୁଏଲର୍ସର, ଅରୁନ୍ଧତୀ ଗ୍ରୁପର ଏଇଟା 11th inauguration ଆଉ ନବମ ସହର। ଅରୁନ୍ଧତୀର ପରିକଳ୍ପନା ଓଡ଼ିଶାରେ ପ୍ରତ୍ୟେକ 100 କିଲୋମିଟର ଦୂରରେ ପ୍ରତ୍ୟେକ ଗ୍ରାହକ ଅରୁନ୍ଧତୀର ସେବା ପାଇପାରିବେ। ଆଉ 11 ତାରିଖରେ ଇନାଗୁରେସନ୍ ହେବାକୁ ଥିବା ଅରୁନ୍ଧତୀ ଜୁଏଲର୍ସ ପୁରୀର ପ୍ରିମାଇସେସ୍ ହେଉଛି 11,000 ସ୍କୋୟାର ଫିଟ୍। 11,000 ସ୍କୋୟାର ଫିଟ୍ରେ ପାଖାପାଖି ଆମେ 11,000ରୁ ଉର୍ଦ୍ଧ୍ୱ ସ୍ୱତନ୍ତ୍ର ଭାବରେ ତିଆରି ଓଡ଼ିଶାର କଳା ସଂସ୍କୃତିକି ନେଇକି ଯେଉଁ ଗହଣା ତାର ପ୍ରଦର୍ଶନ କରାଯିବ। ସେଇଥିରେ ସୁନା ଗହଣା ଅଛି, ହୀରା ଗହଣା ଅଛି, ରୂପା ଗହଣା ଅଛି, ରୂପାର କଳାକୃତି ଅଛି ଆଉ ପ୍ଲାଟିନମ୍ ଗହଣା ବି ଅଛି।
ତ ଏଇଟା ପ୍ରଭୁଙ୍କର ଇଚ୍ଛା ଏବଂ ଆଶୀର୍ବାଦ ଦ୍ୱାରା ଆମେ ଏଇ ଜାଗାକୁ ଆସିଛୁ ଏବଂ ଯେହେତୁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ନୁହଁ, ଭାରତର ବିଭିନ୍ନ ଜାଗାରୁ ଲୋକ ଏଇ ଜାଗାକୁ ଆସୁଛନ୍ତି, ଯେହେତୁ ଆମେ ସବୁବେଳେ କହୁଛୁ ଯେ ଓଡ଼ିଶାର ସର୍ବବୃହତ ଏବଂ ସର୍ବଶ୍ରେଷ୍ଠ ବ୍ରାଣ୍ଡ ବୋଲିକି, ତ ଏଇ ଜାଗାରେ ଆମର ବ୍ରାଣ୍ଡର ଭିଜିବିଲିଟିଟା ଆଉ ଟିକେ ବେଟର ୱେରେ ହେବ। ସେଇଥିପାଇଁ ଆମେ ଚିନ୍ତା କଲୁ ଯେ ପୁରୀ ଏଇଟା ହେଉଛି ସର୍ବୋତ୍କୃଷ୍ଟ ଜାଗା। ସେଇଥିପାଇଁ ଆମେ ପୁରୀକୁ ନବମ ଶାଖା ହିସାବରେ ଚୟନ କରିକି ଆମେ ଏଇଠି ଇନାଗୁରେଟ୍ କରିବା ପାଇଁ ଯାଉଛୁ ଆସନ୍ତା 11 ତାରିଖରେ।